ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ ଆପଣମାନଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫାଷ୍ଟଟେକ୍ ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି କେମିତି ଆପଣ ନିଜର ମୋବାଇଲରେ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ଲିଷ୍ଟ ଦେଖିପାରିବେ ଏବଂ କାହା କାହାର ଶୌଚାଳୟ ଘର ଆସିଅଛି ତାହା ମଧ୍ୟ ଆପଣ ନିଜର ମୋବାଇଲରେ ଲିଷ୍ଟ ଗୁଡ଼ିକ ଦେଖିପାରିବେ। ତ ଚାଲନ୍ତୁ ସମ୍ପୂର୍ଣ୍ଣ ଭାବରେ ଜାଣିନେବା। ତ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ବେଲ୍ ଆଇକନ୍ ଉପରେ କ୍ଲିକ୍ କରି ଅଲ୍ ଉପରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ଯେତେବେଳେ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ଦେଖିପାରିବେ ସର୍ବପ୍ରଥମେ। ସୋ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିନେବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ପ୍ରଥମେ ଆପଣ ନିଜର ମୋବାଇଲରେ ଥିବା କ୍ରୋମ୍ ବ୍ରାଉଜରଟିକୁ ଓପନ୍ କରିନିଅନ୍ତୁ। କ୍ରୋମ୍ ବ୍ରାଉଜରଟିକୁ ଓପନ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ସର୍ଚ୍ଚ ବାର୍ରେ ଆପଣଙ୍କୁ RH reporting ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ ଦେଖନ୍ତୁ, RH reporting ଲେଖିକି ସର୍ଚ୍ଚ କରିନିଅନ୍ତୁ। ତ ଏହିଭଳି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଏଠାରେ ପ୍ରଥମେ ଆପଣଙ୍କୁ rhreporting.nic.in ୱେବସାଇଟ୍ଟି ଆସିଯିବ। ତ ଏହାରି ଉପରେ କ୍ଲିକ୍ କରିଦିଅନ୍ତୁ। ଏହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମେନ୍ ୱେବସାଇଟ୍ଟି ଏଠାରେ ଆପଣଙ୍କୁ ଏହିଭଳି ଓପନ୍ ହୋଇକି ଆସିଯିବ। ତ ଏଠାରେ ଆପଣଙ୍କୁ ଫିଜିକାଲ୍ ପ୍ରୋଗ୍ରେସ୍ ରିପୋର୍ଟ ଦେଖାଯିବ। ତ ଦେଖନ୍ତୁ, ପ୍ରଥମେ ଯାହାକି year wise house completed report ଦିଆଯାଇଛି, ସେକେଣ୍ଡରେ ଆପଣଙ୍କୁ high level physical progress report ଦିଆଯାଇଛି। ତ high level physical progress report ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ସେକେଣ୍ଡରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ପୁଣି ଥରେ ଲୋଡ଼ିଂ ନେବ ଆଣ୍ଡ ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ ସିଲେକ୍ସନ୍ ଫିଲ୍ଟର ଦିଆଯାଇଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, PMAY cumulative progress till date ଦିଆଯାଇଛି। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣ ଯାହାକି 2019-20 କ୍ଲିକ୍ କରିଦିଅନ୍ତୁ। ତ ଦେଖନ୍ତୁ, 2019-20 ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଆସିଯିବ ସିଲେକ୍ଟ କରିବା ପାଇଁ ଆପଣଙ୍କର ଯାହାକି କେଉଁ ଯୋଜନାର ଦେଖିବାକୁ ଚାହୁଁଛନ୍ତି, ପ୍ରଧାନମନ୍ତ୍ରୀ ଆବାସ ଯୋଜନା ନା ଯାହାକି ବିଜୁ ପକ୍କା ଘର ଦେଖିବାକୁ ଚାହୁଁଛନ୍ତି। ତ ଏଠାରୁ ଆପଣଙ୍କୁ ବହୁତ ଗୁଡ଼ିଏ ଯୋଜନା ମିଳିଯିବ, ତ ଆପଣ ସିଲେକ୍ଟ କରିପାରିବେ। ତ ଏଠାରୁ ମୁଁ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିକି ଆପଣମାନଙ୍କୁ ଦେଖାଇ ଦେଉଛି। ତ ପ୍ରଧାନମନ୍ତ୍ରୀ ଆବାସ ଯୋଜନା କରିସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଷ୍ଟେଟ୍ ସିଲେକ୍ଟ କରିବାକୁ ପଡ଼ିବ। ତ ଆପଣମାନେ ଜାଣିଥିବେ ଆମର ହେଉଛି ଓଡ଼ିଶା। ତ ଓଡ଼ିଶାଟିକୁ ସିଲେକ୍ଟ କରିନେବା। ତ ଓଡ଼ିଶା ଷ୍ଟେଟ୍ଟିକୁ ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ସେକେଣ୍ଡରେ ଆପଣଙ୍କ ଡିଷ୍ଟ୍ରିକ୍ଟଟି ବାଛିବାକୁ ପଡ଼ିବ। ତ ଡିଷ୍ଟ୍ରିକ୍ଟଟିକୁ ଏଠାରୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଏଠାରେ ଗୋଟିଏ ଡିଷ୍ଟ୍ରିକ୍ଟଟିକୁ ସିଲେକ୍ଟ କରିନେଉଛି। ଡିଷ୍ଟ୍ରିକ୍ଟଟି ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍, ତାପରେ ଆପଣଙ୍କୁ ବ୍ଲକଟି ସିଲେକ୍ଟ କରିବାକୁ ପଡ଼ିବ। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ବ୍ଲକଟି ସିଲେକ୍ଟ କରିବାକୁ ପଡ଼ିବ। ତ ବ୍ଲକଟି ସିଲେକ୍ଟ କରିନିଅନ୍ତୁ। ତ ଏଠାରେ ମୁଁ ଖରିଆରକୁ ସିଲେକ୍ଟ କରିନେଇଛି। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଆପଣଙ୍କୁ ଯାହାକି ପଞ୍ଚାୟତଟି ସିଲେକ୍ଟ କରିବାକୁ ପଡ଼ିବ। ତ ଫ୍ରେଣ୍ଡସ୍, ଏଠାରେ ଆପଣ ଗୋଟିଏ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ତ ଦେଖନ୍ତୁ, ମୁଁ ଗୋଟିଏ ପଞ୍ଚାୟତ ସିଲେକ୍ଟ କରିନେଉଛି। ତ ଆପଣ ନିଜର ପଞ୍ଚାୟତକୁ ସିଲେକ୍ଟ କରିନିଅନ୍ତୁ, ବାଛି ନିଅନ୍ତୁ। ନିଜର ପଞ୍ଚାୟତଟିକୁ ବାଛି ସାରିଲା ପରେ ଫ୍ରେଣ୍ଡସ୍, ଏଠାରେ ଦେଖନ୍ତୁ, ଆପଣଙ୍କୁ ସବମିଟ୍ ଉପରେ କ୍ଲିକ୍ କରିଦେବାର ଅଛି। ତ ସବମିଟ୍ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କ ରିପୋର୍ଟଟି ପ୍ରୋଗ୍ରେସ୍ ରିପୋର୍ଟ ଆସିଯିବ। ତ ଦେଖିପାରୁଥିବେ ଯାହାକି ଆସିଯାଇଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ଯାହାକି ପ୍ରଥମେ ଆପଣଙ୍କୁ serial number, village registration number, beneficiary name, father's name, mother's name, ତାପରେ ହାଉସ୍ ଆଲୋଟେଡ୍ ଟୁ ଦିଆଯାଇଛି। ତାପରେ ଦେଖନ୍ତୁ, ସାଙ୍କସନ୍ ନମ୍ବର ଦିଆଯାଇଛି। ତାପରେ ଏଠାରେ ଆପଣଙ୍କୁ କେତେ ଟଙ୍କା ଦିଆଯିବ ତାହା ଦିଆଯାଇଛି, ସାଙ୍କସନ୍ ଆମାଉଣ୍ଟ। ତାପରେ ଫ୍ରେଣ୍ଡସ୍, ଇନଷ୍ଟଲମେଣ୍ଟ, କେତେ ଥର ଇନଷ୍ଟଲମେଣ୍ଟ ପାଇସାରିଛି, କେତେ ଟଙ୍କା ତାଙ୍କୁ ରିଲିଜ୍ କରାଯିବ, ତ ଏଠୁ ଆପଣଙ୍କୁ କେତେ ଟଙ୍କା ରିଲିଜ୍ କରାଯାଇଛି ତାହା ଦିଆଯାଇଛି। ଆଣ୍ଡ ହାଉସ୍ ପୁରାପୁରି କମ୍ପ୍ଲିଟ୍ ହୋଇଛି ନା ନାହିଁ ତାହା ଏଠାରୁ ଆପଣଙ୍କୁ ଡିଟେଲ୍ସ ଭାବରେ ଦେଖାଇ ଦିଆଯିବ। ତ ଦେଖନ୍ତୁ, ଏ ହେଉଛି 2019-20ର ଲିଷ୍ଟ। ତ ଆପଣମାନେ ଏଠାରେ ଦେଖିପାରୁଥିବେ। ତ ଆପଣଙ୍କର ନାମ ଅଛି ନା ନାହିଁ ଆପଣ ନିଜର ମୋବାଇଲରେ ଚେକ୍ କରିନିଅନ୍ତୁ। ତ ଦେଖନ୍ତୁ, ଏଠାରେ ଆସିଯାଇଛି ଲିଷ୍ଟଟି ଏବଂ ଆପଣମାନେ ଦେଖିପାରୁଥିବେ। ଦେନ୍ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ କେମିତି ଦେଖିବା ଯାହାକି କାହାର ଶୌଚାଳୟ ଘର ଆସିଛି ନା ନାହିଁ। ତ ଫ୍ରେଣ୍ଡସ୍, ପୁଣି ଥରେ ଆପଣ ନୂଆ ଗୋଟେ ଟ୍ୟାବ୍ ଖୋଲି ନିଅନ୍ତୁ ଆପଣଙ୍କ କ୍ରୋମ୍ ବ୍ରାଉଜରରେ। ତ ଏଠାରେ ଆପଣଙ୍କୁ SBM ଲେଖିକି ସର୍ଚ୍ଚ କରିବାକୁ ପଡ଼ିବ। ତ SBM ଲେଖିକି ସର୍ଚ୍ଚ କରିନିଅନ୍ତୁ। SBM ଲେଖିକି ସର୍ଚ୍ଚ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ SBM report ସ୍ୱଚ୍ଛ ଭାରତ ମିଶନ ଆସିଯିବ। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଇ ଦେଉଛି, ନେକ୍ସଟ ପେଜ୍ଟି ଓପନ୍ ହୋଇଯିବ। ତ ନେକ୍ସଟ ପେଜ୍ଟି ଓପନ୍ ହେଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କୁ ଯାହାକି ଦେଖାଯିବ ଏଠାରେ ତ ଦେଖାଇ ଦେଉଛି ଫ୍ରେଣ୍ଡସ୍। ତ ଦେଖୁଥାନ୍ତୁ, ଯାହାକି ସ୍ୱଚ୍ଛ ଭାରତ ମିଶନ ଟାର୍ଗେଟ୍ ଭର୍ସେସ୍, ତ ଏଠାରେ ଆପଣଙ୍କୁ ଦିଆଯାଇଛି। ତ ତାହାରି ଉପରେ ଆପଣଙ୍କୁ କ୍ଲିକ୍ କରିବାର ଅଛି। ତ ତାହାରି ଉପରେ କ୍ଲିକ୍ କରିଦିଅନ୍ତୁ। ତ ତାହାରି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଏଠାରେ ଆପଣଙ୍କର ଆସିଯିବ, ପ୍ରଥମେ ସିଲେକ୍ଟ ଷ୍ଟେଟ୍ ବାଛିବାକୁ ପଡ଼ିବ। ତ ଆପଣ ଯାହାକି ନିଜର ଷ୍ଟେଟ୍, ନିଜର ରାଜ୍ୟଟିକୁ ବାଛି ନିଅନ୍ତୁ। ତ ଆମର ହେଉଛି ଓଡ଼ିଶା, ତ ଓଡ଼ିଶାକୁ ବାଛି ନେବା। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ଡିଷ୍ଟ୍ରିକ୍ଟ ବାଛିବାକୁ ପଡ଼ିବ। ତ ନିଜର ଡିଷ୍ଟ୍ରିକ୍ଟଟିକୁ ମଧ୍ୟ ଏଠାରୁ ଆପଣ ବାଛି ନିଅନ୍ତୁ। ତାପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ ବ୍ଲକ୍ ବାଛିବାକୁ ପଡ଼ିବ। ତ ଆପଣ ଗୋଟିଏ ବ୍ଲକ୍ଟିକୁ ଏଠାରୁ ବାଛି ନିଅନ୍ତୁ। ବାଛି ସାରିଲା ପରେ ଫ୍ରେଣ୍ଡସ୍, ଆପଣ ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କରିଦିଅନ୍ତୁ। ଭ୍ୟୁ ରିପୋର୍ଟ ଉପରେ କ୍ଲିକ୍ କଲା ପରେ ପୁଣି ଥରେ ଗୋଟେ ନେକ୍ସଟ ପେଜ୍ ଓପନ୍ ହୋଇଯିବ। ତ ଏଠାରେ ଆପଣଙ୍କୁ serial number, GP name, total ଏଠାରେ ସବୁ ଡିଟେଲ୍ସ ଦେଖାଇ ଦିଆଯିବ ଫ୍ରେଣ୍ଡସ୍। ତ ଦେଖନ୍ତୁ, ଏଠାରେ ଆପଣଙ୍କୁ ନିଜର ପଞ୍ଚାୟତଟିକୁ ବାଛିବାକୁ ପଡ଼ିବ। ତ ପଞ୍ଚାୟତଟିକୁ ସିଲେକ୍ଟ କରିନିଅନ୍ତୁ। ତାପରେ ଆପଣ ରାଇଟ୍ ସାଇଡ଼୍କୁ ସ୍ୱାଇପ୍ କରନ୍ତୁ। ସ୍ୱାଇପ୍ କଲା ପରେ ଫ୍ରେଣ୍ଡସ୍, ଦେଖନ୍ତୁ, ଏଠାରେ ଆପଣଙ୍କୁ 2019-20 ରିପୋର୍ଟ ବାଏ ନେମ୍ ଦିଆଯାଇଛି। ତ ଫ୍ରେଣ୍ଡସ୍, ଆପଣଙ୍କୁ 2019-20କୁ ଚାଲି ଆସିବାର ଅଛି। ତାପରେ ଯେଉଁ ଦେଖନ୍ତୁ ନମ୍ବର ଅଛି, ତ ଏହି ନମ୍ବର ଉପରେ କ୍ଲିକ୍ କରିଦେଲା ପରେ ଯାହାକି ଆପଣଙ୍କ ରିପୋର୍ଟଟି ବାହାରିକି ଆସିଯିବ। ଆପଣଙ୍କର ଗାଁର, ଆପଣଙ୍କ ପଞ୍ଚାୟତର ସବୁକିଛି ଏଠାରୁ ଡିଟେଲ୍ସ ଦେଖାଇ ଦିଆଯିବ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଆମ ପଞ୍ଚାୟତର ଏହିଭଳି ଆସିଯାଇଛି। ତ ଆପଣମାନେ ଦେଖିପାରୁଥିବେ କାହା କାହାର ନାମ ଅଛି ଏବଂ କାହା କାହାକୁ ମିଳିଅଛି ଏବଂ କାହାର BPL, କାହାର APL, ଏଠାରୁ ସବୁକିଛି ଡିଟେଲ୍ସ ଦେଖାଇ ଦିଆଯିବ। ତ ଫ୍ରେଣ୍ଡସ୍, ଦେଖିପାରୁଥିବେ ତଳେ ଆପଣଙ୍କୁ ଦେଖନ୍ତୁ ଯାହାକି 1 2 3 ଦିଆଯାଇଛି। ତ ଆପଣ ଅନ୍ୟ ପେଜ୍କୁ ଯିବାକୁ ଚାହୁଁଥିଲେ ସେଠାରୁ ଆପଣ ଯାହାକି କ୍ଲିକ୍ କରିକି ଯାଇପାରିବେ। ତ ଏହିଭଳି ଭାବରେ ନିଜର ମୋବାଇଲର ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଏବଂ ଯାହାକି ସ୍ୱଚ୍ଛ ଭାରତ ଅଭିଯାନର ଯେଉଁ ଅଛି ଆମର ଶୌଚାଳୟ, ତ ତାହା ଆପଣ ଦେଖିପାରିବେ। ତ ଫ୍ରେଣ୍ଡସ୍, ଏଇ ଥିଲା ଆପଣମାନଙ୍କ ପାଇଁ ଗୋଟେ ଅପଡ଼େଟ୍। ତ ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କୁ ନିହାତି ଭାବରେ ଭଲ ଲାଗିଥିବ। ସୋ ରହୁଛି, ଟେକ୍ କେୟାର ଆଣ୍ଡ ବାଏ। ଜୟ ହିନ୍ଦ, ବନ୍ଦେ ମାତରମ୍।